ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ିଛି। ତେବେ ଏହାପରେ ଯେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧୁରି ଯାଇଥିବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଯଦି ଚୀନର କଥାକୁ ବିଚାର କରାଯାଏ, ତେବେ ଏବେ ସୁଦ୍ଧା ସେଠାରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏସବୁକୁ ବିଚାର କଲେ ଏବର୍ଷ ରଥଯାତ୍ରା କେମିତି ହେବ ସେ ନେଇ ଚିନ୍ତା ହେବା ସ୍ୱାଭାବିକ।
କରୋନା ଭାଇରସ ଯୋଗୁଁ ଭକ୍ତ ପାଇଁ ସିଂହଦ୍ୱାର ହୋଇଗଲା ବନ୍ଦ। ଶ୍ରୀକ୍ଷେତ୍ରରୁ ଦୂରେଇ ରହିଛନ୍ତି ଭକ୍ତ। ହେଲେ ଏବେ ଚିନ୍ତାରେ ଭକ୍ତ, କେମିତି ହେବ ରଥଯାତ୍ରା?
କାଳିଆ ରେ କାଳିଆ, ପାରୁନି ତ ବୁଝି ଜଗତେ କେମିତି,
କେମିତି କାଳିଆ ସାନ୍ତଙ୍କର ରଥ ଟଣା ହେବ? ଜୁନ୍ 23 ତାରିଖରେ ରଥଯାତ୍ରାର ତିଥି ରହିଛି। ଏହା ପୂର୍ବରୁ ଜୁନ୍ 5 ତାରିଖରେ ରହିଛି ସ୍ନାନଯାତ୍ରା। ବର୍ତ୍ତମାନର ସ୍ଥିତି ସୁଧୁରିଲେ ବି ସଂକ୍ରମଣର ଭୟ ଯେ ସମ୍ପୂର୍ଣ୍ଣ ଚାଲିଯାଇଥିବ ତାହା ଏବେଠାରୁ କହିବା ସହଜସାଧ୍ୟ ନୁହେଁ। ଯେହେତୁ ରଥଯାତ୍ରାରେ 5ରୁ 10 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ତେଣୁ ଏତେ ସଂଖ୍ୟକ ଲୋକଙ୍କର ସମାଗମକୁ ଅନୁମତି ଦିଆଯାଇପାରିବ କି? ଅବଶ୍ୟ ରାଜ୍ୟ ସରକାର ଏନେଇ ଚିନ୍ତା କରିବା ଆରମ୍ଭ କରିଛନ୍ତି, କିନ୍ତୁ କୌଣସି ବିଧିବଦ୍ଧ ଆଲୋଚନା ହୋଇନାହିଁ।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ରଥଯାତ୍ରାକୁ ନେଇ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ଆଶା ତ ଏଇଆ କରୁଛନ୍ତି କି ସବୁ ସ୍ଥିତି ସୁଧୁରି ଯାଇଥିବ ଏବଂ କାଳିଆ ସାଆନ୍ତ ହସି ହସି ବଡ଼ ଦାଣ୍ଡକୁ ଓହ୍ଲାଇବେ, ଭକ୍ତ ସମୁଦ୍ର ଭିତରେ ରଥାରୂଢ଼ ହୋଇ ନବଦିନାତ୍ମକ ଲୀଳାଖେଳା କରାଇବେ। ହେଲେ ଭକ୍ତ ମନରେ ଏ ଆଶଙ୍କା ବି ରହିଛି, ଯଦି ସ୍ଥିତି ନିୟନ୍ତ୍ରଣ ବାହାରେ ଥାଏ ତେବେ ରଥଯାତ୍ରା ବନ୍ଦ ହୋଇଯିବନି ତ, ନା ଲୀଳାମୟ ଠାକୁର କିଛି ଅଲଗା ଲୀଳା କରିବେ?
ଜଗନ୍ନାଥଙ୍କର କାମ କେବେ ବନ୍ଦ ହେଇନି କି କେବେ ସାର୍ ବନ୍ଦ ହେବନି। ଯାହା ଆମର ମନେ ଆଶା ଯେ ଭଗବାନଙ୍କର ଭଗବାନ ଏମିତି କାମ ଆସିବ, ରଥଯାତ୍ରା ସୁରୁଖୁରୁରେ ହେବ, ଆମର ଅକ୍ଷୟ ତୃତୀୟା ଯେମିତି ହେବ, ଚାପ ଯେମିତି ହେବ, ଜଗନ୍ନାଥ ଚାହିଁଲେ ସବୁ ହେବ। ଜଗନ୍ନାଥ ହେଉଛନ୍ତି ସୃଷ୍ଟି, ଜଗନ୍ନାଥ ଯାହା ଚାହିଁବେ ତାହା କରିବେ।
ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ଯେମିତି ହେଲେ ମହାପ୍ରଭୁଙ୍କ କାର୍ଯ୍ୟ ହେବ। ମହାପ୍ରଭୁ ନିଜେ ଗୁଣ୍ଡିଚା ମନ୍ଦିର ଯିବେ, କିଛି ଅସୁବିଧା ନାହିଁ, ସବୁ କାମ ହେବ, ଚନ୍ଦନ ଯାତ୍ରା ହେବ, ରଥଯାତ୍ରା ହେବ, ସବୁ ସୁରୁଖୁରୁରେ ହେବ, ଆରାମସେ କାମ ହେବ। କରୋନା ମହାମାରୀ କିଛି ଜଗନ୍ନାଥଙ୍କର କିଛି ବି କରିପାରିବନି।
ଆପଣଙ୍କ ମନରେ କେତେ ବିଶ୍ୱାସ ଅଛି?
ପୁରା ଦୃଢ଼ ବିଶ୍ୱାସ ରହୁଛି ଆମର, 100% ଆମ ରଥର ଆରାମସେ ଟଣା ହେବ, କିଛି ଅସୁବିଧା ହେବନି। ଆମେ ନିଜେ ବି ଟାଣିକିରି ମହାପ୍ରଭୁଙ୍କୁ ନେଇକି ପହଞ୍ଚିବୁ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଗବେଷକମାନେ କହିଛନ୍ତି, ପୂର୍ବରୁ ଯେମିତି ହେଉ ବି ରଥଯାତ୍ରା ଅନୁଷ୍ଠିତ ହୋଇଛି, କେବେ ବି ବନ୍ଦ ହୋଇନାହିଁ, ତେଣୁ ଏଥର ମଧ୍ୟ ବନ୍ଦ ହେବନି। ତାହେଲେ ଏଭଳି କିଛି ବିକଳ୍ପ ଉପରେ ବିଚାର କରାଯାଇପାରେ। ଏକରେ ରଥଯାତ୍ରା ହେବ, କିନ୍ତୁ ଭକ୍ତମାନଙ୍କୁ ବାରଣ କରାଯିବ। କେବଳ ସୀମିତ ସଂଖ୍ୟକ ସେବାୟତ ଓ ସୁରକ୍ଷାକର୍ମୀ ସୋସିଆଲ ଡିଷ୍ଟାନ୍ସ ରଖି ରଥ ଟଣା କରିବେ। ଦୁଇରେ ପ୍ରତୀକାତ୍ମକ ଭାବରେ କେବଳ ନୀତିରେ ସୀମିତ ରହିବ ରଥଯାତ୍ରା। ସ୍ନାନ ଯାତ୍ରା ହେବ ଏବଂ ଏହାପରେ ଶ୍ରୀମନ୍ଦିର ପରିସର ଭିତରେ ରଥଯାତ୍ରା ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତି ଅଣସର ମଣ୍ଡପରୁ ଭୋଗ ମଣ୍ଡପରେ ବିଜେ ହେବେ ଏବଂ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବେ। ପୂର୍ବରୁ କୁଆଡ଼େ ଏମିତି ହୋଇଥିବା ଗବେଷକମାନେ କୁହନ୍ତି।
ବର୍ତ୍ତମାନର ଯେଉଁ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେଇଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ମାତ୍ର କିଛି ଦିନ ପାଇଁ ଆମକୁ ଦେଉଳ ମଧ୍ୟକୁ ନଗଲେ ମଧ୍ୟ ଚଳିବ। ପ୍ରଥମେ ଜୀବନ, ତାପରେ ଭଗବାନଙ୍କ ପାଖରେ ଶରଣାପନ୍ନ। ତେଣୁ ଆମେ ସମସ୍ତେ ଶରଣାପନ୍ନ ହେବା, ବାହାରେ ରହି ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଇଏ ଭୟଙ୍କର ବିପତ୍ତିରୁ ଆମମାନଙ୍କୁ ରକ୍ଷା କରନ୍ତୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶର ରାଜ୍ୟର, ତେଣୁକରି ୟାକୁ ଆଖି ଆଗରେ ରଖିକିରି ରଥଯାତ୍ରା ବିଷୟ ପ୍ରସ୍ତୁତ କରାଯିବ। କିନ୍ତୁ ରଥଯାତ୍ରା ଗୋଟେ ଏଭଳି ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର 13 ଯାତ୍ରା, ସମସ୍ତ ଯାତ୍ରା ଠିକ୍ ଭାବରେ ମହାପ୍ରଭୁଙ୍କର ଚାଲିଛି। ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିବ, ବିନା ଭକ୍ତରେ ଚାଲିବ ଏବଂ ରଥଯାତ୍ରା ଭକ୍ତ ଆସିବେ କି ବିନା ଭକ୍ତରେ ଚାଲିବ, ଏ ସମସ୍ତ ଜିନିଷ ସମସ୍ତ ସେବାୟତଙ୍କୁ ବସିକିରି ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ବଡ଼ ଦାଣ୍ଡରେ ରଥକାଠ ପହଞ୍ଚି ସାରିଲାଣି। ଏପ୍ରିଲ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଏହା ମଧ୍ୟରେ ସମସ୍ତ ସ୍ଥିତିକୁ ଦେଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନିଶ୍ଚୟ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।